Hello everyone, welcome to OPSC Study. My name is Siddharth Panda and in today's Prelims Booster 2024 we will discuss another important topic which might be coming in your upcoming prelims examination. So the topic of the day is surety bonds. Surety bonds ଟା କ'ଣ? ତ ଦେଖନ୍ତୁ, ଆପଣ ଜାଣିଛନ୍ତି କି କୌଣସି ବି ଯୋଉ ବଣ୍ଡ ଯୋଉଟା ଥାଏ, bonds is a financial instrument ଯୋଉଟା ଇସ୍ୟୁ କରାଯାଇଥାଏ କ'ଣ ପାଇଁ ନା ମାର୍କେଟରୁ ପଇସା ଉଠେଇବା ପାଇଁ। ଆପଣ ପଇସା ଉଠାନ୍ତି ଓ ତା ବଦଳରେ ଆପଣ ବଣ୍ଡସ୍ ଦେଇଥାନ୍ତି। ତ ସିଓରିଟି ବଣ୍ଡସ୍ କ'ଣ ବେସିକାଲି? ତ ଆମେ ଧୀରେ ଧୀରେ ୟାକୁ ବୁଝିବା କି a surety bond can be defined in its simplest form as a written agreement to guarantee the compliance, payment. Let me zoom it for you again. So a surety bond can be defined in its simplest form as a written agreement to guarantee compliance, payment or performance of an act. So surety bond is provided by the insurance company on behalf of the contractor to the entity which is awarding the project. ଚାଲନ୍ତୁ ୟାକୁ ଟିକେ ଭଲସେ ବୁଝିବା। ଏମିତି ଡେଫିନେସନରୁ ତ ବୁଝା ପଡିବନି। ସିମ୍ପଲେଷ୍ଟ ଜିନିଷ ହଉଛି କି ଗଭର୍ଣ୍ଣମେଣ୍ଟ, ଦେଖନ୍ତୁ, ନର୍ମାଲି କ'ଣ ଥାଏ, ଗଭର୍ଣ୍ଣମେଣ୍ଟକୁ କୋଉ ରାସ୍ତା ବନେଇବାର ଥାଏ, କେତେବେଳେ ବିଲ୍ଡିଂ ବନେଇବାର ଥାଏ, କୋଉ ଜିନିଷ, କୋଉ ବ୍ରିଜ ବନେଇବାର ଅଛି, ତ ଗଭର୍ଣ୍ଣମେଣ୍ଟ କ'ଣ କରେ ନା ଟେଣ୍ଡର ବାହାର କରିଥାଏ। ଆଉ ଟେଣ୍ଡରରେ ଗୋଟେ କମ୍ପାନୀ ଥାଏ ୟା ଗୋଟେ କମ୍ପାନୀ ସ୍ଲାସ୍ କଣ୍ଟ୍ରାକ୍ଟର ଆପଣଙ୍କର କ'ଣ କରିଥାଏ, ସେ ଟେଣ୍ଡରଟା ନେଇଥାଏ ବେସିକାଲି। ତ ଟେଣ୍ଡର ନେଲା ପରେ କଣ୍ଟ୍ରାକ୍ଟର କ'ଣ କରେ, ଗଭର୍ଣ୍ଣମେଣ୍ଟ କ'ଣ କରେ ନା ଗଭର୍ଣ୍ଣମେଣ୍ଟ କୁହେ ବେସିକାଲି କାହାକୁ ନା ଇଏ କଣ୍ଟ୍ରାକ୍ଟରକୁ କହିବ କି ଏଇ ପର୍ଟିକୁଲାର ଦିନ ମଧ୍ୟରେ କି 2 ବର୍ଷ 3 ବର୍ଷ ଭିତରେ ଏ ପ୍ରୋଜେକ୍ଟଟା କମ୍ପ୍ଲିଟ ହେବା ଦରକାର। ତା ବାଦରେ ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟର ଯାହା ବି ଖର୍ଚ୍ଚ, କ୍ୱାଲିଟି ଜିନିଷ ୟୁଜ୍ କରାଯିବା ଦରକାର, ଏ ସବୁ ଜିନିଷର ଟର୍ମସ ଆଣ୍ଡ କଣ୍ଡିସନ ଥାଏ ବେସିକାଲି। ଯଦି ଫର ଏକ୍ସାମ୍ପଲ ବ୍ରିଜ ବନେଇବା ପାଇଁ, ଯୋଉ ରାସ୍ତା ୟା ବ୍ରିଜ ବନେଇବା ପାଇଁ ଆପଣଙ୍କୁ ନର୍ମାଲି 2 ଇୟର୍ସ ଲାଗିବା କଥା ଆଉ କଣ୍ଟ୍ରାକ୍ଟର ଏ ଜିନିଷରେ ଲେଟ୍ କରିଦେଲା, ଯଦି ଲେଟ୍ କରାଯିବ ତ କ'ଣ ହବ? ଗଭର୍ଣ୍ଣମେଣ୍ଟକୁ ଏକ୍ସଟ୍ରା ଖର୍ଚ୍ଚ ପଡ଼ିଯିବ। ତ ଯେତିକି ଲେଟ୍ ହବ ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ଏତିକି ବଢି ବଢିଯିବ ବେସିକାଲି। ତ ସେଇ ଜିନିଷ କ'ଣ ହବ? ଗଭର୍ଣ୍ଣମେଣ୍ଟକୁ ଲସ୍ ହେଇଯିବ, ଟାଇମର ମାନେ ଟାଇମ ଓଭର ରନ୍ ହେଇଯିବ, ଟାଇମ ଓଭର ରନ୍ ହେଇଯିବ, କଷ୍ଟ ଓଭର ରନ୍ ହେଇଯିବ ତାର ଗଭର୍ଣ୍ଣମେଣ୍ଟର। ତ ସେଇ ଜିନିଷ ପାଇଁ ଦାୟୀ କିଏ ହେବ? ସେଇ ଜିନିଷ ପାଇଁ ଦାୟୀ ହେବ କଣ୍ଟ୍ରାକ୍ଟର, ଦାୟୀ ହେବ ସେ କେସରେ। ତ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା କଣ୍ଟ୍ରାକ୍ଟର ଯୋଉ ଟେଣ୍ଡର ଭରିଲା ବେଳକୁ ଯୋଉ ସିକ୍ୟୁରିଟି ରଖିଥିଲା କାହାର? କଣ୍ଟ୍ରାକ୍ଟର, ସେ କଣ୍ଟ୍ରାକ୍ଟର ସିକ୍ୟୁରିଟିକୁ ସେ ସିଜ୍ କରିଦବ। ନା ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ପରେ କ'ଣ କରାଯାଇଥିଲା ନା ଗଭର୍ଣ୍ଣମେଣ୍ଟ, କଣ୍ଟ୍ରାକ୍ଟର ଆଉ ତା ସହିତ ଆଉ ଗୋଟେ ପ୍ଲେୟରକୁ ସାମିଲ କରାଯାଇଥିଲା, ବ୍ୟାଙ୍କ। ତ ବ୍ୟାଙ୍କ କ'ଣ କଲା ନା କଣ୍ଟ୍ରାକ୍ଟରକୁ କହିଲା କି କଣ୍ଟ୍ରାକ୍ଟର କ'ଣ କରିବ ନା ବ୍ୟାଙ୍କକୁ କିଛି ପେ କରିବ ଆଉ ବ୍ୟାଙ୍କ କ'ଣ କରିବ, ରେସ୍ପନ୍ସିବିଲିଟି ନବ କାହାର? କଣ୍ଟ୍ରାକ୍ଟରର, କି ଯଦି କଣ୍ଟ୍ରାକ୍ଟର କିଛି ଡିଲେ କରୁଛି କି କିଛି ଯଦି ତାର କାମ ଖରାପ ବାହାରିଲା, ଦେନ୍ ସେଇ କେସରେ କ'ଣ ହବ? ଗଭର୍ଣ୍ଣମେଣ୍ଟକୁ ପେ କିଏ କରିବ, କମ୍ପେନସେଟ୍ କିଏ କରିବ ନା ବ୍ୟାଙ୍କ କମ୍ପେନସେଟ୍ କରିବ। ତ ଏଠି ତ ବହୁତ ସିମ୍ପଲ ପ୍ରୋସେସ ଥିଲା। ଦେନ୍ ଏଠି ସିଓରିଟି ବଣ୍ଡ କଥା କୋଉଠୁ ଆସିଲା? ଏଇ ସିଓରିଟି ବଣ୍ଡ କଥା କୋଉଠୁ ଆସିଲା? ତ ମନେ ରଖିଥାନ୍ତୁ କି କରୋନା ପରେ ବ୍ୟାଙ୍କ ମାନଙ୍କର ହାଲତ ବହୁତ ଖରାପ ଥିଲା, because ବହୁତ ସାରା ଏନପିଏ ବାହାରି ପଡିଲେ, ବ୍ୟାଙ୍କର ବହୁତ ସାରା ପଇସା ଯୋଉଟା ରିକଭର ହେଇପାରିଲାନି। ତ ଏଇ କେସରେ ବ୍ୟାଙ୍କ ଆଉ ରିସ୍କ ନେବାକୁ ଚାହିଁଲାନି ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରେ ଇନଭେଷ୍ଟ କରିବା ପାଇଁ। ତ ଯେତେବେଳେ ବ୍ୟାଙ୍କ ଏଇ ଜିନିଷ ରିସ୍କ ନେବାକୁ ଚାହିଁଲାନି, ସେ କେସରେ ଗଭର୍ଣ୍ଣମେଣ୍ଟ କ'ଣ କଲା ନା IRADI, ଆପଣଙ୍କର ଯୋଉ Insurance Regulatory Authority, regular IRDAI, sorry, Insurance Regulatory Development Authority of India ଯୋଉ ଅଛି ଆଇଆରଡିଏଆଇ, ଆଇଆରଡିଏଆଇ କୁ କହିଲା କି ତମେ ଗୋଟେ ବଣ୍ଡ ଇସ୍ୟୁ କର ଥ୍ରୁ ଇନ୍ସୁରାନ୍ସ କମ୍ପାନୀ। ଆଉ ସେ କ'ଣ ହବ, ବ୍ୟାଙ୍କ ଜାଗାରେ ବର୍ତ୍ତମାନ କ'ଣ ହବ, ଇନ୍ସୁରାନ୍ସ କମ୍ପାନୀ କ'ଣ କରିବ, ଏ ରିସ୍କ ନବ ବେସିକାଲି। ତ ଇନ୍ସୁରାନ୍ସ କମ୍ପାନୀ କ'ଣ କରିବ ନା ବର୍ତ୍ତମାନ କ'ଣ କଣ୍ଟ୍ରାକ୍ଟର ପେ କରିବ କାହାକୁ? ଇନ୍ସୁରାନ୍ସ କମ୍ପାନୀକୁ। ଇନ୍ସୁରାନ୍ସ କମ୍ପାନୀ କ'ଣ କରିବ, ଗୋଟେ ସିଓରିଟି ବଣ୍ଡ ଇସ୍ୟୁ କରିବ କାହାକୁ ନା କଣ୍ଟ୍ରାକ୍ଟରକୁ। ସିଓରିଟି ବଣ୍ଡ ଯେତେବେଳେ କଣ୍ଟ୍ରାକ୍ଟରକୁ ଇସ୍ୟୁ କରିବ, ଆଉ ଏ କଣ୍ଟ୍ରାକ୍ଟର କ'ଣ କରିବ, ସେ ସିଓରିଟି ବଣ୍ଡକୁ ନେଇକି କାହାକୁ ଦବ ନା ଗଭର୍ଣ୍ଣମେଣ୍ଟ ପାଖରେ ସବମିଟ କରିବ ସିଓରିଟି ବଣ୍ଡକୁ। ତ ଯଦି କିଛି ଡିଲେ ହେଲା, ଯଦି କଣ୍ଟ୍ରାକ୍ଟର ତରଫରୁ କିଛି ଭୁଲ ହେଲା, ଦେନ୍ ସେଇ କେସରେ କ'ଣ ହବ? ଗଭର୍ଣ୍ଣମେଣ୍ଟ ରିକଭରି କାହାଠୁ ନବ ନା ଇନ୍ସୁରାନ୍ସ କମ୍ପାନୀରୁ ରିକଭରି ନେବ। ବେସିକାଲି ଆପଣ ଜାଣିଛନ୍ତି, କାର ଇନ୍ସୁରାନ୍ସ ହେଇଗଲା, ବାଇକ୍ ଇନ୍ସୁରାନ୍ସ ହେଇଗଲା, ଯଦି କିଛି ପ୍ରୋବ୍ଲେମ ହୁଏ, ଦେନ୍ ସେଇ କେସରେ ଇନ୍ସୁରାନ୍ସ କ୍ଲେମ କରାଯାଏ। ତ ଇନ୍ସୁରାନ୍ସ ଯୋଉଟା କ୍ଲେମ କରାଯାଏ, similarly surety bond is like a insurance to whom? Government. ଗଭର୍ଣ୍ଣମେଣ୍ଟକୁ ଇନସିଓର କରୁଛନ୍ତି କି ଯଦି କିଛି ପ୍ରୋବ୍ଲେମ ହେଲା ତ ଇନ୍ସୁରାନ୍ସ କମ୍ପାନୀ ଅଛି ଆପଣଙ୍କୁ ପେ କରିବା ପାଇଁ। That is simplest thing କି ସିଓରିଟି ବଣ୍ଡ କ'ଣ। ତ ଏଗେନ୍ ୟାକୁ ଭଲସେ ଆମେ ୱିଥ୍ ଡେଫିନେସନ ଦେଖିବା କି The surety bond ଯୋଉଟା, it's a written agreement to guarantee, ଯୋଉଟା ଗ୍ୟାରେଣ୍ଟି ଦିଆ ହଉଛି for the compliance, payment or performance of an act. କିଛି ଗୋଟେ କାମ ପାଇଁ ଆପଣ ପେ କରିବେ, କମ୍ପ୍ଲାଏନ୍ସ ର ଏଇ ଯୋଉ ଗ୍ୟାରେଣ୍ଟିଟା କିଏ ଦଉଛି? ଇନ୍ସୁରାନ୍ସ କମ୍ପାନୀ ଦଉଛି। କାହାକୁ ଦଉଛି? ଗଭର୍ଣ୍ଣମେଣ୍ଟକୁ ଦଉଛି। Through what? Through surety bond. ତ surety bond is provided by the insurance company on behalf of the contractor to the entity which is awarding the project. ଏଇ କେସରେ କିଏ ପ୍ରୋଜେକ୍ଟ ଆୱାର୍ଡ କରୁଛି ନା ଗଭର୍ଣ୍ଣମେଣ୍ଟ ଆପଣଙ୍କର କରିପାରୁଛି। ତ ୱାନ୍ସ ସିଓରିଟି ବଣ୍ଡ ଡେଭଲପ ହେଇଗଲା ପରେ ପ୍ରାଇଭେଟ ପ୍ଲେୟର୍ସ ମାନଙ୍କ ପାଇଁ ମଧ୍ୟ ଏଇଟା ଆଭେଲେବଲ ହେଇଯିବ। ତ ଏଠି ଗଭର୍ଣ୍ଣମେଣ୍ଟ କଣ ପ୍ରୋଜେକ୍ଟ ଦଉଛି, କାହାକୁ ଦଉଛି? କଣ୍ଟ୍ରାକ୍ଟରକୁ ଦଉଛି। ତ on behalf of the contractor surety assurance କିଏ ପ୍ରୋଭାଇଡ କରୁଛି? ସେଟା ପ୍ରୋଭାଇଡ କରୁଛି ଆପଣଙ୍କର surety bond. So it is a unique type of insurance because it involves three party agreement. The three party କିଏ କିଏ ରହିଲା? ଗୋଟେ ହେଲା ପ୍ରିନ୍ସିପାଲ, ଗୋଟେ ହେଲା ସିଓରିଟି, ଗୋଟେ ହେଲା ଅବ୍ଲିଜି। ତ ଦେଖନ୍ତୁ, the party that purchases the bond and undertakes an obligation to perform an act as promised. କିଏ ଏଠି ଆପଣ ଦେଖି, ମୁଁ ଯୋଉଟା ଆପଣଙ୍କୁ ବତେଇଲି କି ବଣ୍ଡ କିଏ କିଣୁଛି? ବଣ୍ଡ କିଣୁଛି ଆପଣଙ୍କର କଣ୍ଟ୍ରାକ୍ଟର କିଣୁଛି। କାହାଠୁ କିଣୁଛି ନା ଇନ୍ସୁରାନ୍ସ କମ୍ପାନୀ ଠୁ କିଣୁଛି। ବସିକି ସେ ଇନ୍ସୁରାନ୍ସ କମ୍ପାନୀରୁ କଣ କିଣୁଛି? ବଣ୍ଡ କିଣୁଛି। The party that purchases the bond and undertakes an obligation to perform an act as promised. Contractor promise କରୁଛି କି ଓକେ, ମୁଁ ଯାହା ଗ୍ୟାରେଣ୍ଟି ଦଉଛି କି ଏତିକି ଦିନ ଭିତରେ କନଷ୍ଟ୍ରକ୍ସନ କାମଟା କରିକି ଦେବି, ସେତିକି ଦିନ ଭିତରେ କରିକି ଦେବି। ତ ଇଏ ତ କଣ୍ଟ୍ରାକ୍ଟର ହେଇଗଲା ଏଠି ଆପଣଙ୍କର ପ୍ରିନ୍ସିପାଲ। ସିଓରିଟି କଣ? The insurance company or the surety company that guarantees the obligation will be performed if the principal fails to perform the act. Principal କିଏ ନା contractor. If he fails to perform the act as promised, the surety is contractually liable for losses sustained. ତ କିଏ ପଇସା ଦେବ ସେ କେସରେ ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ? That is surety ଦବ। ତ principal, surety, third is obligee. Obligee କିଏ ନା the party who requires and often receives the benefit of the surety bond. ଯିଏ ଆପଣଙ୍କୁ କାମ ଦେଇଥାଏ, ଗଭର୍ଣ୍ଣମେଣ୍ଟ କାମ ଦଉଛି କିମ୍ବା ଗୋଟେ ପ୍ରାଇଭେଟ ପ୍ଲେୟାର କାମ ଦଉଛି ଆପଣଙ୍କୁ, କାହାକୁ? କଣ୍ଟ୍ରାକ୍ଟରକୁ। ତ ସେଇ ଯୋଉ ପ୍ରାଇଭେଟ ପ୍ଲେୟାର ୟା ଏଠି ଏଇ କେସରେ government, he is called obligee. ଆଉ for most surety bonds, the obligee is local, state, local ମାନେ private player, state or federal government organization. ଦେଖନ୍ତୁ, surety bond is provided by the insurance company on behalf of the contractor to the entity that is awarding the project. It will help contractor to have financial closure of their projects without depending upon only bank guarantees. See, ଆଗରୁ କଣ ହଉଥିଲା ଯେତେବେଳେ ବ୍ୟାଙ୍କ ଥିଲା ଆପଣଙ୍କର, ଯେତେବେଳେ ଏଇ କେସ୍ ଦେଖନ୍ତୁ, ପ୍ରିଭିୟସ କେସରେ ବିଫୋର, ଏଠି before, this is after, before after କହିବି। ଏଠି ହଉଛି ଆପଣଙ୍କର government, for example, this is contractor and this is bank. ବର୍ତ୍ତମାନ ଆପଣଙ୍କର ହେଇଗଲା government, contractor and this is surety bond ଆସିଗଲା। ତ ମନେ ରଖିଥାନ୍ତୁ, ଯେତେବେଳେ କଣ୍ଟ୍ରାକ୍ଟର ଗ୍ୟାରେଣ୍ଟି ନଉଥିଲା କାହାର? ବ୍ୟାଙ୍କର ଗ୍ୟାରେଣ୍ଟି, ସରି, କଣ୍ଟ୍ରାକ୍ଟରର ଗ୍ୟାରେଣ୍ଟି କିଏ ନଉଥିଲା? ବ୍ୟାଙ୍କ ନଉଥିଲା ଯେତେବେଳେ, ସେତେବେଳେ କଣ୍ଟ୍ରାକ୍ଟର କଣ କରୁଥିଲା? କିଛି ପେମେଣ୍ଟ ଦଉଥିଲା, ତା ସହିତ କିଛି କୋଲାଟେରାଲ ଦେବାକୁ ପଡୁଥିଲା ବ୍ୟାଙ୍କକୁ, because ଯଦି କିଛି ଗୋଟେ ବଡ ଲସ୍ ହେଲା ତ ବ୍ୟାଙ୍କ କଣ ପାଇଁ ଛୋଟ ପେମେଣ୍ଟ ନେଇକି ବଡ ଲସ୍ଟା ଭରିବ? ତ ସେଥିପାଇଁ କିଛି ଗୋଟେ କୋଲାଟେରାଲ କଣ୍ଟ୍ରାକ୍ଟରକୁ ରଖିବାକୁ ପଡୁଥିଲା। କୋଲାଟେରାଲ ରଖିଲେ ପ୍ରୋବ୍ଲେମ କଣ ହବ ନା କୋଲାଟେରାଲ ରଖିଲେ ୟା ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ କମିଯିବ, ଇନଭେଷ୍ଟମେଣ୍ଟ କରିବା ପାଇଁ ଆମାଉଣ୍ଟ କମିଯିବ। କାହା ପାଖରେ? କଣ୍ଟ୍ରାକ୍ଟର ପାଖରେ। ତ କଣ୍ଟ୍ରାକ୍ଟରକୁ ବହୁତ ହାର୍ଡସିପ ହେବାକୁ ପଡୁଥିଲା, ହାର୍ଡସିପ ଫେସ୍ କରିବାକୁ ପଡୁଥିଲା। ବଟ୍ ଏଇ କେସରେ କଣ, ସିକ୍ୟୁରିଟି ବଣ୍ଡ କେସରେ କଣ ହଉଛି ନା no collateral, no collateral only. ଆପଣ ଯେମିତି ଆପଣ ଇନ୍ସୁରାନ୍ସରେ କଣ ଇନ୍ସୁରାନ୍ସର ହିଁ ପ୍ରିମିୟମ ଭରିଥାନ୍ତି, ସେମିତି ଆପଣ ପ୍ରିମିୟମ ଭରିବେ ଆଉ ସିଓରିଟି ବଣ୍ଡ ସେ କେସରେ କଣ କରିବ ନା ଆପଣଙ୍କୁ ମାନେ ଆପଣଙ୍କ ତରଫରୁ ଗଭର୍ଣ୍ଣମେଣ୍ଟକୁ ପେ କରିବ ବେସିକାଲି। So aim ଦେଖନ୍ତୁ, surety bonds are mainly aimed at infrastructure development, mainly to reduce the indirect cost for suppliers and work contractors, thereby diversifying their options and acting as a substitute for the bank guarantee. Now, surety bond କାହାକୁ ରିପ୍ଲେସ୍ କରୁଛି? ବ୍ୟାଙ୍କ ଗ୍ୟାରେଣ୍ଟି କୁ ରିପ୍ଲେସ୍ କରୁଛି। ଏବଂ ଫାଇଦା କଣ ଦଉଛି ନା କଣ୍ଟ୍ରାକ୍ଟର ଯିଏ ଅଛି, କଣ୍ଟ୍ରାକ୍ଟର ପାଖରେ କିଛି, କଣ୍ଟ୍ରାକ୍ଟରକୁ କିଛି କୋଲାଟେରାଲ ଜମା କରିବାକୁ ପଡୁନାହିଁ। ବେନିଫିଟ୍ସ ଦେଖନ୍ତୁ, surety bonds protect the beneficiary against the acts or events that impair the underlying obligation of the principal. See, ଆପଣ ସିଓରିଟି ଇନ୍ସୁରାନ୍ସ ନେଉଛନ୍ତି ମାନେ ଫାର୍ଷ୍ଟ ଜିନିଷ ଯିଏ କିଏ ଆପଣଙ୍କର ଅବ୍ଲିଜି ଯିଏ ଅଛି, ମାନେ ଯିଏ ବେନିଫିସିଆରୀ ଅଛି, ଏଇ କେସରେ କିଏ ନା ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଗୋଟେ ସିଓର ହେଇଗଲା ଆସିଓର ହେଇଗଲା କି ଓକେ, ଇନ୍ସୁରାନ୍ସ କମ୍ପାନୀ ତ ଅଛି, କିଛି ଲସ୍ ହେଲେ ମୋର ଦେବା ପାଇଁ, ତ ଠିକ ଅଛି, ଏବେ କଣ୍ଟ୍ରାକ୍ଟରକୁ କାମ ଆମେ ଦେଇପାରିବା ଯୋଉ କଣ୍ଟ୍ରାକ୍ଟର ସିଓରିଟି ବଣ୍ଡ ରଖିଛି। They guarantee the performance. Second ଜିନିଷ କଣ ଅଛି ନା, ଯେହେତୁ କଣ୍ଟ୍ରାକ୍ଟରଟା ଆପଣଙ୍କର ଗୋଟେ ପଇସା ଦଉଛି, ତ ସେ ସେଇ କେସରେ ଚେଷ୍ଟା କରିବ କି କେବେ ବି କଣ ନ କରିବା ପାଇଁ, କି ପରଫର୍ମାନ୍ସ ଖରାପ ନ କରିବା ପାଇଁ, because once performance ଖରାପ ହେଲା ତ ଗୋଟେ ବ୍ୟାଡ ଇମ୍ପ୍ରେସନ କ୍ରିଏଟ ହେଇଯିବ କଣ୍ଟ୍ରାକ୍ଟର ପାଇଁ। So the guarantee of the performance of a variety of obligation from construction or service contracts to licensing and commercial undertakings. Basically ଆଗକୁ ଯୋଉ ରିଭ୍ୟୁ ଯୋଉଟା ଆସିବ, କଣ୍ଟ୍ରାକ୍ଟର ରିଭ୍ୟୁ ଆମେ ଯଦି କରିବା, କଣ୍ଟ୍ରାକ୍ଟର କେତେ ଭଲ କାମ କରୁଛି ନ କରୁଛି, ସେଇ ଜିନିଷ ତାର ପରଫର୍ମାନ୍ସ ଉପରେ ଡିପେଣ୍ଡ କରିବ। ତ ଗୋଟେ ଅବ୍ଲିଗେସନ କାହା ଉପରେ ରହିବ? କଣ୍ଟ୍ରାକ୍ଟର ଉପରେ ରହିବ କି ସେ ବେଟର ପରଫର୍ମାନ୍ସ କରିବ ଆପଣଙ୍କର। How can it boost the infrastructure project? See, as I said earlier, surety bond କୋଉ ପ୍ରୋଜେକ୍ଟରେ ଆପଣଙ୍କର କାମରେ ଆସିଥାଏ? ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରେ। The move to frame the rules for the surety contracts will help address the large liquidity and funding requirements of the infrastructure sector. See, ଦେଖନ୍ତୁ, ଫାର୍ଷ୍ଟ ଜିନିଷ କଣ ହଉଛି, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ଆପଣଙ୍କୁ ବହୁତ ପଇସା, ବହୁତ ଆମାଉଣ୍ଟ ଅଫ ଫଣ୍ଡିଂ ଦରକାର ପଡିଥାଏ। ତ ଏଇ କେସରେ କଣ ହବ କି ଆପଣ କୋଉ ବି କଣ୍ଟ୍ରାକ୍ଟରକୁ ଦେଲେ, ଯିଏ ଆପଣଙ୍କର ସିଓରିଟି ବଣ୍ଡ ପ୍ରୋଭାଇଡ କରିପାରିବ ଗଭର୍ଣ୍ଣମେଣ୍ଟକୁ, ଆପଣ ତାକୁ ଦଉଛନ୍ତି। ଏବଂ ଆଉ ଜିନିଷ କଣ ରହିବ ନା, ଏଇ ଯୋଉ ସିଓରିଟି କେସରେ କୋଲାଟରାଲ ଦେବାକୁ ପଡୁନି, ତ ଫଣ୍ଡିଂ ଯୋଉଟା ଦରକାର ପଡିବ କାରଣ ପାଇଁ, କୌଣସି ବି ପ୍ରୋଜେକ୍ଟ ପାଇଁ, ସେଟା କଣ୍ଟ୍ରାକ୍ଟର ପାଖରେ ଆଭେଲେବଲ ହେଇଯିବ। It will create a level playing field for the large, mid and small contractor. ଆଗରୁ କଣ ବଡ କଣ୍ଟ୍ରାକ୍ଟରକୁ କାମ ଦିଆହଉଥିଲା, ଏବେ କଣ ଯିଏ ସିଓରିଟି ବଣ୍ଡ ପ୍ରୋଭାଇଡ କରିପାରିବ ତାକୁ କାମ ଦିଆଯିବ। Because କଣ ବଡ ହଉ, ମିଡିୟମ ହଉ କିମ୍ବା ସ୍ମଲ କଣ୍ଟ୍ରାକ୍ଟର ହଉ, ସବୁର ଗ୍ୟାରେଣ୍ଟି କିଏ ନଉଛି? ଆପଣଙ୍କର ସିଓରିଟି ବଣ୍ଡ ନଉଛି। The surety insurance business will assist the developing an alternative to bank guarantees for the construction project. As I said, ki this is an alternative to bank guarantees. This shall enable the efficient use of working capital and reduce the requirement of collateral to be provided by the construction companies. Definitely ଗୋଟେ ଯୋଉ collateral ଆଗରୁ ବ୍ୟାଙ୍କରେ ଦେବାକୁ ପଡୁଥିଲା, ସେଟା ଆଉ ଦେବାକୁ ପଡିବ ନାହିଁ। ତ ସେ ପଇସାଟା ଆପଣ କୋଉଠି ୱାର୍କିଂ କ୍ୟାପିଟାଲ ହିସାବରେ ଏଫିସିଏଣ୍ଟଲି ଲଗେଇ ପାରିବେ। Insurers shall work together with the financial institution to share risk information. Hence, this shall assist the releasing liquidity in the infrastructure space without compromising on the risk aspects. Issues କଣ ଅଛି ବର୍ତ୍ତମାନ? ଇସ୍ୟୁଜ ଏଟା ଅଛି କି surety bonds, a new concept, are risky and insurance companies in India are yet to achieve expertise in risk assessment in such business. See, ଗୋଟେ କାର ଆକ୍ସିଡେଣ୍ଟ ହେଲେ କାରର ଇନ୍ସୁରାନ୍ସ ଭରିବାଟା ଆଉ ଗୋଟେ ବ୍ରିଜ କୋଲାପ୍ସ କଲେ ତାର ଇନ୍ସୁରାନ୍ସ ଭରିବା ଭିତରେ ବହୁତ ଡିଫରେନ୍ସ ଅଛି। ଏଇଟା ଗୋଟେ construction business is a risky business, ଆଉ ଇନ୍ସୁରାନ୍ସ କମ୍ପାନୀ ମାନଙ୍କ ପାଇଁ ଏଇ ଯୋଉ ସିଓରିଟି ବଣ୍ଡ ଅଛି, ସେଟା ବହୁତ ନ୍ୟୁ କନସେପ୍ଟ ଅଛି। Also, there is no clarity on pricing, the resource available against the defaulting contractors and the reinsurance options. ବର୍ତ୍ତମାନ surety bond is just a concept. ବର୍ତ୍ତମାନ ଏଟା ଫୁଲ ଫ୍ଲେଜେଡଲି ଲାଗୁ ହେଇପାରି ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆପଣଙ୍କର IRDAI କୁ କଣ କରିଛି ନା ରିକ୍ୱେଷ୍ଟ କରିଛି କି ଆପଣ ଗୋଟେ ଫର୍ମୁଲେସନ କରନ୍ତୁ, ଗୋଟେ ମଡେଲ, ଯୋଉଠି ଆମେ ସିଓରିଟି ବଣ୍ଡକୁ କଣ କରିପାରିବା, କାମରେ ଆଣିପାରିବା। ବେସିକାଲି ବର୍ତ୍ତମାନ ଯାଇ କଣ ପ୍ରାଇସିଂ ରହିବ, କେତେ ଟଙ୍କା ଆପଣଙ୍କର ସିଓରିଟି ବଣ୍ଡ ରହିବ, what would be the resource available, କଣ 100% ଇନ୍ସୁରାନ୍ସ କ୍ଲେମ ହବ ସିଓରିଟି ବଣ୍ଡ ଅଣ୍ଡରରେ ନା 60% ହବ ନା କଣ କଣ୍ଡିସନ ଲାଗିବ, ଏ ସବୁ ଜିନିଷର ଏବେ ଯାଏଁ କିଛି କ୍ଲାରିଟି ନାହିଁ। These are critical and may impede the creation of the surety related expertise and capacities and eventually deter insurers from writing these classes of business. See, ଏଇ ସବୁ ଜିନିଷ ଯେତେବେଳେ କ୍ଲାରିଟି ରହିନି, ଇନ୍ସୁରାନ୍ସ କମ୍ପାନୀ କେବେ ମଧ୍ୟ ଏଇ ଜିନିଷ ଉପରେ କିଛି ଦେଇପାରିବ ନାହିଁ। ବର୍ତ୍ତମାନ ଯେ କିଛି ବି କ୍ଲାରିଟି ନାହିଁ। Basically, surety bonds need extensive reinsurance support and no primary insurers can issue any policy without proper insurance reinsurance backup. See, ଯଦି ଦେଖନ୍ତୁ, ଫର ଏକ୍ସାମ୍ପଲ ଆପଣ ଗୋଟେ କଣ୍ଟ୍ରାକ୍ଟର, ଆପଣ ଯଦି ଗୋଟେ ପ୍ରୋଜେକ୍ଟ ନେଉଛନ୍ତି ଆଉ ସେଟା କୋଲାପ୍ସ କରିଗଲା ଆଉ ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କ ପାଇଁ ଭରିଦେଲା, ତ ଆପଣଙ୍କୁ କଣ ଗ୍ୟାରେଣ୍ଟି, ଆପଣଙ୍କର କଣ ଗ୍ୟାରେଣ୍ଟି ଅଛି ସେକେଣ୍ଡ ଟାଇମ୍ ଆପଣ ସେ ଇନ୍ସୁରାନ୍ସ କମ୍ପାନୀରୁ ସିଓରିଟି ବଣ୍ଡ ନେବେ କହିକି? ତ ସେଥିପାଇଁ ରି ଇନ୍ସୁରାନ୍ସ ସପୋର୍ଟ ଗୋଟେ ଇନ୍ସୁରାନ୍ସ କମ୍ପାନୀକୁ ଦରକାର, ନହେଲେ ତ ଇନ୍ସୁରାନ୍ସ କମ୍ପାନୀର ପୁରା ଲସ୍ ହେଇଯିବ। ତ ରି ଇନ୍ସୁରାନ୍ସ ସପୋର୍ଟ ଯଦି ଇନ୍ସୁରାନ୍ସ କମ୍ପାନୀକୁ ମିଳିବ, ତ ସେଇ କେସରେ ହିଁ ସେ ସିଓରିଟି ବଣ୍ଡରେ ଇନଭେଷ୍ଟ କରିବାଟା, ଗ୍ୟାରେଣ୍ଟି ନେବାଟା ରିସ୍କ ନେଇପାରିବ ବେସିକାଲି। ତ ବର୍ତ୍ତମାନ ଏଇ ସବୁ କୌଣସି ଜିନିଷର କ୍ଲାରିଟି ନାହିଁ and these are the issues, but it is a very good concept. ଆଉ ଯେହେତୁ ଏଇଟା 2022-23, ଆପଣଙ୍କର 22-23ର ବଜେଟରେ ବି ଡିସ୍କସ୍ ହେଇଥିଲା ଏବଂ ଅଲରେଡି ଏଇ ବର୍ଷ ଗତ ଅକ୍ଟୋବର ନଭେମ୍ବରରେ, ଆପଣଙ୍କର 2023 ଅକ୍ଟୋବର ନଭେମ୍ବରରେ ଅଲରେଡି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯୋଉ ଆପଣଙ୍କର ଇନ୍ସୁରାନ୍ସ IRDAI କୁ କ'ଣ କରିଛି, କହିଛି ଗୋଟେ ମଡେଲ ପ୍ରିପେୟାର ପାଇଁ। ତ this is a very important concept. Hope you would like the video. Thank you very much.